ହାଏ ସାଙ୍ଗମାନେ, ମୁଁ ଆଜି ଆସିଛି ଆମର ଆଗ୍ରା ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ। ଆଜି ମୁଁ ଆସିଲା ବାଟରେ ଏତେ ମାତ୍ରାରେ ଭିଡ଼ ଥିଲା ଯେ ମଥା ଖରାପ। ମୁଁ ଦେଖିଲି ଟ୍ରାଫିକ୍ ଏତେ ଭିଡ଼। ମୁଁ ଓଲା ବାଇକ୍ରେ ଯାଇଥିଲି। ସେଠି ଯାଉ ଯାଉ ମୋତେ ସେ ଓଲା ବାଇକ୍ ବାଲା ଅଧିକା ଚାର୍ଜ କରିଦେଲା। ଆଉ ଆପଣ ଦେଖିପାରୁଥିବେ, ଏଠିକାର ଇଏ ହେଉଛି ମେନ୍ ଗେଟ୍। ଏଇ ଗେଟ୍ ଭିତରେ ପ୍ରବେଶ କରିବାକୁ ପଡ଼ୁଛି। ଆଉ ଏପଟରେ ଆପଣ ଦେଖିପାରୁଥିବେ ଏଇ ବଜରଙ୍ଗବଲି ଷ୍ଟାଚୁ। ଟିକେ ଯିବା ଟିକେ ପରେ। ଆଉ ଆପଣ ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଳତି ହେଉଛି। ଏପଟରେ ଅଛି ଆମର ବଜରଙ୍ଗବଲିର ମନ୍ଦିର, ଶିବଙ୍କ ମନ୍ଦିର। ଏଇ ବିମଳାଙ୍କ ମନ୍ଦିର ଏପଟେ। ଟିକେ ବୁଲେଇ ଦଉଛି। ବାହାର ପଟ ଦେଖିଲେ ଟିକେ ଜଣାପଡ଼ିବ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଉଛି, ଚାରିପଟ ଟିକେ ଦେଖେଇଦେଉଛି। ଏଇ ହେଉଛି ଆମର ହାଇ ରୋଡ଼ଟା, ହାଇ ରୋଡ଼ ପାଖରେ ହିଁ। ଆମେ ଟିକେ ଭିତରକୁ ପ୍ରବେଶ କରିବା। ଆଜ୍ଞା, ସେଇ ମନ୍ଦିରରେ ଓଡ଼ିଆ ଭାଇ ଜଣେ ମୋତେ ମିଳିଲେ। ମୁଁ ସେଇଠି ଫଟୋ ଉଠା ଉଠି କଲେ, ଆଉ ଉଠା ଉଠି କରିକି ଟିକେ ମଜାମସ୍ତି କଲେ। ତାପରେ ଆମେ ଆମର ଘରକୁ ଆସିବାକୁ ହେଲା। ତାପରେ ଦିନ ଚାଲି ମୁଁ ଏଠିକି ଆଜ୍ଞା ଫାଷ୍ଟ ଥର ପାଇଁ ଆସିଛି। ମୁଁ ଦେଖିକି ଟିକେ ବହୁତ ବଢ଼ିଆ ଲାଗିଲା। ତାପରେ ସେଇଠି ଟିକେ ଓଲା ବାଇକ୍ ଫାଇକ୍ ଗଲେ ଯେଉଁ ଟିକେ ଅସୁବିଧା ହେଲା ଯେ, ଆଉ ସେ ଟ୍ରାଫିକ୍ ଥିଲା। ତାପରେ ବୁଲିକି ଗଲେ ଟିକେ, ଆଉ ସିଏ ଟ୍ରାଫିକ୍ରୁ ବଞ୍ଚିବା ପାଇଁ ହେଲେ ତଳ ରାସ୍ତା ଦେଇ ଗଲାନି, ସେଥିରେ ଉପର ବାଟ ଦେଇ ପଳେଇଥିଲା। ସେଥିପାଇଁ ଟିକେ ଆମେ ଯିବା ପାଇଁ ଅସୁବିଧା ହେଲା। ଯାହା ବି ଯାଇକି ଭଲରେ ଆମେ ପହଞ୍ଚିଲେ, ଠାକୁରଙ୍କ ଦର୍ଶନ ହେଲା ଆଉ ଦେଖାଦେଖି କଲେ, ଭଲରେ ବୁଲାବୁଲି କଲେ। ଆଉ ଏ ପାଖରେ ପୁରା ଏକଦମ ବଢ଼ିଆ ଲାଗିଲା। ମୁଁ ଏଠି ଯାଇଥିଲି ମାନେ ମୋତେ ଲାଗିଲା ମୁଁ ପୁରା ଗାଁକୁ ଆସିଛି ପୁରା। ମୁଁ ସତରେ ବାଙ୍ଗାଲୋରରେ ନାହିଁ, ଏମିତି ମୋତେ ଲାଗୁଛି। ଆଉ ଯାହା ବି ହଉ, ବୁଲାବୁଲି କଲେ। ଆମ ନନା ସବୁ ଓଡ଼ିଆ ସବୁ ଅଛନ୍ତି, ଲୋକ ସବୁ ଓଡ଼ିଆ, ସେଠି ଦୋକାନ ଫୋକାନ ସବୁ ଓଡ଼ିଆ ସବୁ। ଆପଣ ଥରେ ଆସନ୍ତୁ, ଯେଉଁମାନେ ନ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ଭଲ କଥା, ଦେଖନ୍ତୁ, ବୁଲାବୁଲି କରନ୍ତୁ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଇଏ ଆପଣଙ୍କ ସାମ୍ନା ଯେଉଁ ଗେଟ୍ ସାମ୍ନାରେ ଏରକମ। ମୁଁ ଯେତେବେଳେ ମୋର କାମ ସରିଲା ପରେ ସେତେବେଳେ ଟାଇମ୍ ହେଇଥିଲା, ତାପରେ ଗେଟ୍ ବନ୍ଦ ହେଇଥିଲା। ତାପରେ ମୁଁ ସାମ୍ନା ପଟ ଟିକେ ବୁଲାବୁଲି କରତେ କରତେ ଆଉ ତାପରେ ଆସିଲି। ତାପରେ ପୁଣି ଓଲା ବୁକ୍ କରିଦେଇ ଆମ ରୁମ୍କୁ ଆଇଲି। ଏଇ ବାଟରେ ଏଇ ଠିଆ ହେଇଥିଲି ଏଇଠି, ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ କରିଦେବା। ଏ ଜାଗାଟା ନାଁ ହେଉଛି ଆଗ୍ରା। ଏଇ ସାମ୍ନା ପଟ ଗଲା ପରେ ଆଉ ଗୋଟେ ସେପଟିକି ଗୋଟେ ଆପଣଙ୍କର ମନ୍ଦିର ଅଛି। ସେପଟ ମନ୍ଦିରରେ ସେ ହେଉଛି ଆମର ବଜରଙ୍ଗବଲି, ବହୁତ ବଡ଼ ଗୋଟେ ଷ୍ଟାଚୁ ଠିଆ ହେଇଛନ୍ତି ତାଙ୍କର, ସେଠି ମନ୍ଦିର ଅଛି। ଆଉ ଏପଟେ ଆମର ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ବଢ଼ିଆ ଜାଗା କିନ୍ତୁ ବହୁତ ସୁନ୍ଦର ହେଇଛି। ବୁଲିକି ଦେଖିଲି, ବହୁତ ମସ୍ତ ଲାଗିଲା। ଆଉ ଦୋକାନ ବଜାର ବି ଟିକେ ଟିକେ ଅଳ୍ପ ସ୍ୱଳ୍ପ ଅଛି, କିନ୍ତୁ ଅଛି। କିନ୍ତୁ ରଥଯାତ୍ରା ଟାଇମ୍ରେ ବହୁତ ଭିଡ଼ ହୁଏ କି ମୁଁ ଜାଣିନାହିଁ। ଏ ଫାଷ୍ଟ ତ ଯାଇଥିଲି, ଗଲା ପରେ ଲୋକମାନଙ୍କ କଥା ଶୁଣିଲି, ଭଲ ଲାଗିଲା ଆଉ ଦେଖିଲି। ତାପରେ ନେକ୍ସଟ ଟାଇମ୍ ଯିବାର ଅଛି ରଥଯାତ୍ରାକୁ। ରଥଯାତ୍ରାକୁ ଗଲେ ଦେଖ ଜଣାପଡ଼ିବ। ତାପରେ ଏଇଟା ଆମର ପାଖରେ, ଏତେ ବାଟ ବି ନୁହଁ। ଆଉ ପାଖରେ ଯାଇକି ଟିକେ ଦେଖି ଦେଖି ଆସିବା। ବଢ଼ିଆ ଜାଗାଟା, ମସ୍ତ ଜାଗା। ଇଏ ସାଇଡ଼୍ରେ ହେଉଛି ଆପଣଙ୍କର କି ମନ୍ଦିର, ଆଉ ଆମର ହେଉଛି ବଜରଙ୍ଗବଲି ସେଇଠି ପାଖରେ ଠିଆ ହେଇଛନ୍ତି। ଆଉ ସେଇଠି ପାଖରେ ସେପଟର ଆପଣ ଜଗନ୍ନାଥ ମନ୍ଦିର, ସେପଟେ ଶିବଙ୍କ ମନ୍ଦିର ବି ଅଛି। ଲୋକ ବାକ ଚାଲିଛନ୍ତି, ଅଳ୍ପ ସ୍ୱଳ୍ପ ଚାଲିଛନ୍ତି। କିନ୍ତୁ ସୋମବାରିଆ ଟିକେ ଭିଡ଼ ହୁଏ ବୋଧେ, କେମିତି କ'ଣ ଜଣା ନାହିଁ। ଯାହା ବି ହଉ, ମୁଁ ଏଇ ଭଳି ସବୁ ଫଟୋ ଉଠେଇବା ଟିକେ ଆଣିଛି।